कभी उगल गए, कभी निगल गए, कभी उगल गए, कभी निगल गए, वो दुनिया की तरह हमें बार बार बदल गए, वो दुनिया की तरह हमें बार बार बदल गए। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ବର୍ଷା ଭିଜା ପାଗର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତେବେ ଫ୍ରେଣ୍ଡସ୍, ଆମେ ସମସ୍ତେ ମିଛରେ ଜିଇଁବାକୁ ଭଲ ପାଉ, ମିଛ ଶୁଣିବାକୁ ଭଲ ପାଉ, ସତ ଅପେକ୍ଷା ମିଛ ପିନ୍ଧିବାକୁ ଭଲ ପାଉ। କିନ୍ତୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ମିଛଟି ଆମକୁ ସୁହାଏ। କିନ୍ତୁ ଯେବେ ସେ ମିଛ ଆମକୁ ପରସ୍ତ ପରସ୍ତ କରି ଆବୋରି ବସେ, ଆକାଶରେ ଉଡ଼େଇ ସାରିଲା ପରେ ମାଟିରେ କଚାଡ଼ି ଦିଏ, ଠିକ୍ ସେତିକି ବେଳେ ଆମେ ତାର ଭୟଙ୍କରୀ ଦିଗଟିକୁ ବି ଆବିଷ୍କାର କରୁ। ତେବେ ସେ ମିଛ ହେଉ କି ଭ୍ରମ ହେଉ, କେମିତି ତାର ଶବ୍ଦତନ୍ତ୍ରୀରେ ଆମକୁ ଆବୋରେ, ଆମକୁ ଆକାଶରେ ଉଡ଼ାଏ, ଆମକୁ ମାଟିରେ କଚାଡ଼େ, ଆମକୁ କ୍ଷତ ବିକ୍ଷତ କରେ, ସେୟାକୁ ନେଇ ଗୋଟେ କବିତା ଭ୍ରମ, ଖାସ୍ ଆପଣମାନଙ୍କ ପାଇଁ। ଓଠକୁ ମହୁରେ ବୁଡ଼େଇ ପରସୁଥିବା ଲୋକକୁ ଭେଟିଛ? ଚପଳତାର ଚିକ୍ ଚିକ୍ରେ ଜଳକା କରୁଥିବା ମୁହଁକୁ ନିରେଖି ଦେଖିଛ? ଜିଭରେ ମନ ଜାଣି ସ୍ୱାଦ, ମୁଣାରେ ଖୁଲଜା ସିମସିମର ମନ୍ତ୍ର, ଆଉ ବିଲକୁଲ ମପାଚୁପା କଥା ତାଙ୍କର। ଉପରୁ ମନ୍ତୁରା ପାଣି ଢାଳି ତିଆରନ୍ତି ଉର୍ବର ସମ୍ପର୍କର ଗଛ। ପୁଣି ସିଡ଼ି ପରି ଡେରି ଦେଇ ତୁମକୁ ତୋଳି ନିଅନ୍ତି ଫଳ, ଉଜାଡ଼ି ଦିଅନ୍ତି ଡାଳ, ଦାରେ କାଟି ଦିଅନ୍ତି ଚେର। କେବେ ବେଲୁନରେ ପବନ ପରି ପୂରେଇ ତୁମକୁ କିଣି ନିଅନ୍ତି ତାଙ୍କ ଇଚ୍ଛାର ଆକାଶ, ତୁମେ କୋଉ ଜାଣିପାର? ଏବେ କଚାଡ଼ି ହୋଇ ପଡ଼, ହାତ ଗୋଡ଼ ଭାଙ୍ଗ, ଢୋକିନା ଫୁଟ କି ଆଁ କରି ଚାହଁ, କ'ଣ ବା ଯାଏ ଆସେ ତାଙ୍କର? ସେ ଭ୍ରମ, ସେ ଭ୍ରମ ଗୋଟେ ମଖମଲି ଚାଦରର। ହଁ ରେ ହଁ, ନାଁରେ ନାଁକୁ ମେଳାନ୍ତି, କଥା କଥାକେ ଲୋଟିଯାନ୍ତି, ଠିକ୍ ଫଳନ୍ତି ଗଛର ଡାଳ ପରି। ଏ ଘର ମାଉସୀ, ସେ ଘର ପିଉସୀ, ପୁଣି ନୁହଁ ବି କାହାରି। କଳେ ବଳେ କୌଶଳେ ଚଷୁଥାନ୍ତି ସେମାନେ ଉଦ୍ଦିଷ୍ଟର ବଳୟ। ଯାଞ୍ଚିବା ପରଖିବାର ରାସ୍ତା ଯେତେ ବନ୍ଦ, ମନେ ରଖ। ମିଠା ଟୁକୁରା ହିଁ ପାଲଟିଯାଏ କୃମି, ଶୋଷି ନିଏ ସବୁ ଖାଦ୍ୟ ତତ୍ତ୍ୱ। ମିଠା ଟୁକୁରା ହିଁ ପାଲଟିଯାଏ କୃମି, ଶୋଷି ନିଏ ଯେତେ ଖାଦ୍ୟ ତତ୍ତ୍ୱ। କହିଲେ କହିପାର ତାଙ୍କୁ ଗୋଟେ କଳାତ୍ମକ ସୂକ୍ଷ୍ମ ଜାଲ। ଏବେ ପାଦ ଯୋଉଠି ବି ଥୁଅ, ପଶିବାଟା ଥୟ। ବିଶ୍ୱାସ କର, ମାଛ ଖସିପାରେ ଜାଲରୁ, ତାଙ୍କ ଶବ୍ଦ ତନ୍ତ୍ରୀରୁ ବାହାରିବା କଷ୍ଟ ଡାଇନୋସୋର। ସତରେ କହିଲ, ଓଠକୁ ମହୁରେ ବୁଡ଼େଇ ପରସୁଥିବା ଲୋକକୁ ଭେଟିଛ? ଆଖିରେ ସମ୍ମୋହନୀ ତନ୍ତ୍ର, ଦେହରେ ଘଡ଼ି ଘଡ଼ି ବଦଳୁଥିବା ଏଣ୍ଡୁଆର ରଙ୍ଗ। ବନ୍ଧୁ ହୁସିଆର, ବନ୍ଧୁ ହୁସିଆର ତେଲମରା ଖୋସାମଦିଆଙ୍କୁ, ଯାହା ଲାଗି ଭୁଷୁଡୁଛି ଏଇ ବିଶାଳ ସାମ୍ରାଜ୍ୟ। ଭାବୁଛ କି ଏତେ ସବୁ ମୁଁ କେମିତି ଜାଣିଲି? ଏଇ ଏବେ ଏବେ ମୁଁ ହେଇଛି ଶିକାର, ବେଶ କଞ୍ଚା ମୋର ଦାଗ। ଏଇ ଏବେ ଏବେ ମୁଁ ହେଇଛି ଶିକାର, ବେଶ କଞ୍ଚା ମୋର ଦାଗ। ତେବେ ବନ୍ଧୁ, ଆପଣମାନେ ଯଥାସମ୍ଭବ ଭ୍ରମଠୁ ଦୂରେଇ ରୁହନ୍ତୁ, କାରଣ ଆପଣ କ'ଣ ସେଇଟା ଆପଣ ଜାଣନ୍ତି, କେବଳ ଆପଣ ଜାଣନ୍ତି। ଆପଣଙ୍କଠୁ ବେଶୀ ଆପଣଙ୍କୁ ବୁଝିବାର ଶକ୍ତି ବା ସାମର୍ଥ୍ୟ କାହାର ବି ନାହିଁ। ତେବେ ବର୍ଷା ଭିଜା ପାଗକୁ ଉପଭୋଗ କରନ୍ତୁ। ଭିଜା ଭିଜା ବର୍ଷାରେ ମାଟିରୁ ବାହାରୁଥିବା ବାସ୍ନାରେ ସମ୍ମୋହିତ ହୁଅନ୍ତୁ। ମୁଁ ପୁଣି ଥରେ ଆସିବି ନୂଆ କିଛି କବିତାକୁ ନେଇ, ଖାସ୍ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। Till then, bye bye, have a nice day.